ସୁପ୍ରଭାତ। ଆଜି ଆମର ସମ୍ପର୍କ ଏନଜିଓ ମାଧ୍ୟମରେ ଏକ ବିରାଟ ବୃକ୍ଷରୋପଣର କାର୍ଯ୍ୟକ୍ରମ ପ୍ରୋଗ୍ରାମ କରାଯାଇଛି। ଏହି ପ୍ରୋଗ୍ରାମରେ ଆଜି ଆମେ ସ୍ମାର୍ଟ ମଶାଣି ଖୋର୍ଦ୍ଧା ପାଖରେ ତା ଚାରି ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ 10 ଗୋଟି ଏସ୍ଏଚ୍ଜି ଗ୍ରୁପର ମାତୃମଣ୍ଡଳୀକୁ ଇନଭାଇଟ୍ କରିଛୁ। ଏଥିରେ ଖୋର୍ଦ୍ଧାର ଆଖପାଖର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ପ୍ରୋଗ୍ରାମରେ ଯୋଗଦାନ ଦେଇ ଆମକୁ ଉତ୍ସାହିତ କରିବେ। ଏହି ଉତ୍ସାହର ମୁଖ୍ୟ ଆକର୍ଷଣ ଆମର ପ୍ରିୟ ଏମ୍ଏଲ୍ଏ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ ଏହି ବୃକ୍ଷ ରୋପଣ କାର୍ଯ୍ୟକୁ ଯୋଗଦାନ ଦେଇ ଗୌରବାନ୍ୱିତ କରିବେ, ଆମକୁ ଉତ୍ସାହିତ କରିବେ। ତେଣୁ ଆମେ ବିଶ୍ୱ ବ୍ରହ୍ମାଣ୍ଡର, ଏହି ଜଗତର ବାୟୁମଣ୍ଡଳ କିଭଳି ସୁଧାରିବ, କେମିତି ଗ୍ରିନେରୀ ହେବ, କାର୍ବନ ଡାଇଅକ୍ସାଇଡ଼ କେମିତି କମିବ, ତେଣୁ ସମସ୍ତ ବ୍ୟକ୍ତିବିଶେଷଙ୍କଠୁ ଆରମ୍ଭ କରି, ସମସ୍ତ ଏଜେନ୍ସିଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରୁଛୁ ଯେ ଆମେ କେମିତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଚେଷ୍ଟା କରିବା। ଅନ୍ତତଃ ପକ୍ଷେ ପ୍ରତ୍ୟେକ ଦିନ ନହେଲେ ମଧ୍ୟ ନିଜ ଜନ୍ମଦିନରେ, ନିଜର ଆନିଭର୍ସାରୀରେ ଏବଂ ମା ପିତା ମାତାଙ୍କର ଜନ୍ମ ଏବଂ ତାଙ୍କର ଯେଉଁଦିନ ବିୟୋଗ, ସେସବୁ ଦିନମାନଙ୍କରେ ଏବଂ ଯେଉଁମାନେ ଆମର ବର୍ଷକୁ ଯେଉଁ 12 ଜାତ ଅଛି, ପ୍ରତ୍ୟେକ ଜାତମାନଙ୍କରେ ଗୋଟିଏ ଗୋଟିଏ ବୃକ୍ଷ ଯଦି ଆମେ ସମସ୍ତେ ଲଗାଇବା, ଆମର ପରିବେଶ ସନ୍ତୁଳିତ ହେବ ଆଉ ଜୀବଜଗତ ସୁଖ ଶାନ୍ତିରେ ରହିବେ। ତେଣୁ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ସମସ୍ତେ ଏ ଆହ୍ୱାନଟିକୁ ଗ୍ରହଣ କରି ଆଗେଇ ନେବେ। ଆଜି ପାଖାପାଖି ମୁଁ ଦେଖୁଛି 10 ଗୋଟି ଏନ୍ଜିଓର, 10 ଗୋଟି ଏସ୍ଏଚ୍ଜି ଗ୍ରୁପର ମାଆମାନେ ଆସିଛନ୍ତି। ସମ୍ପର୍କ ଏନ୍ଜିଓ କେବଳ ବୃକ୍ଷରୋପଣ ନୁହଁ, ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ ଆଗେଇ ନେଇଯାଉଛି। ତେଣୁ ତାଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଏବଂ ମହୋଦୟ ଏମ୍ଏଲ୍ଏ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ ଏଇଟାକୁ ଗୌରବାନ୍ୱିତ କରୁଥିବାରୁ, ଆମ ଗହଣରେ ଆଜି ଯୋଗଦାନ ଦେଇଥିବାରୁ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଆଜି ସ୍ମାର୍ଟ ମଶାଣି ଖୋର୍ଦ୍ଧାରେ ଏମ୍ଏଲ୍ଏଙ୍କର ଇନଭାଇଟେସନ୍ କରାଯାଇଛି ଏବଂ ଆମ୍ଭେମାନେ ବହୁ ସଂଖ୍ୟାରେ ସ୍ୱେଚ୍ଛାସେବୀ ଆସି ଏକତ୍ରିତ ହୋଇଛୁ। ଅତି କମରେ 100ଟି ବୃକ୍ଷରୋପଣ କରାଯିବ। 300ଟି ବୃକ୍ଷର ବ୍ୟବସ୍ଥା କରାଯାଇଛି। ଆସନ୍ତା ବର୍ଷକୁ ତ କାର୍ଯ୍ୟକ୍ରମ ଆଗକୁ ନେବୁ। ଗତ ବର୍ଷରେ ଯେଉଁ 40ଟି ବୃକ୍ଷରୋପଣ କରିଥିଲୁ, ଖୁବ୍ ସୁନ୍ଦର ଭାବରେ ବଢ଼ିଛି। ସେଇଟା ହେଉଛି ସମ୍ପର୍କ ଏନ୍ଜିଓର ଗୋଟେ ଉଦାହରଣ। ଗୋଟିଏ ବୃକ୍ଷ ବି ମରିନାହିଁ, ସେଥିପାଇଁ ଆଜି ଆନନ୍ଦ ଦେଉଛି। ଏବଂ ଏ ବର୍ଷ 100ରୁ 300 ବୃକ୍ଷ ପ୍ଲାଣ୍ଟେସନ୍ କରିବାକୁ ଆମେ ଲକ୍ଷ୍ୟ ରଖିଛୁ ଏହି ସ୍ମାର୍ଟ ମଶାଣିରେ। ଏବଂ ଅନୁଭବ ହେଉଛି, ପ୍ରିୟ ନୂଆ ବିଧାୟକ ମହୋଦୟ ଡେରି କଲେ ବି ନିଶ୍ଚୟ ଆସି ପହଞ୍ଚିବେ, ଆମ୍ଭମାନଙ୍କର ଅପେକ୍ଷା।